କରୋନା ଲଢ଼େଇ ଭିତରେ ସମସ୍ତଙ୍କର ନଜର ରହିଛି ଟୀକା ଉପରେ, ଟୀକା କେବେ ଆସିବ। ଏବଂ ଅନ୍ୟପଟେ ଆମେ ଦେଖୁଛେ ଆମେରିକା, ରୁଷିଆ ଗୋଟେ ପଟେ ଦୃଢ଼ୋକ୍ତି କରୁଛନ୍ତି କି ଯଥାଶୀଘ୍ର ଅର୍ଥାତ୍ ଅଗଷ୍ଟ 15 ଭିତରେ ହୁଏତ ତାଙ୍କର ଟୀକା ଆସିଯାଇପାରେ। ସେ ନେଇ ସେମାନେ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନ୍ୟପଟେ ଭାରତ ମଧ୍ୟ ପଛରେ ପଡ଼ିନାହିଁ। ଭାରତ ମଧ୍ୟ କୋଭାକ୍ସିନ୍ର ଟ୍ରାଏଲ୍ ଚାଲିଛି, ସେହିଭଳି ଜିକୋଭ ଡିର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଯିବ। ଏହାକୁ ନେଇ ଆମେ ଆଜି ତୃତୀୟ ପ୍ରସଙ୍ଗ ତଥା ଅନ୍ତିମ ପ୍ରସଙ୍ଗ ରଖିଛେ ଟୀକା ଟେଷ୍ଟ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜିକୋଭ ଡିର ବର୍ତ୍ତମାନ ପରୀକ୍ଷଣ କେତେ ବାଟ ଆଗେଇଛି, ପୁରା ପ୍ରକ୍ରିୟା କିଭଳି ରହିଛି ସେ ସମ୍ପର୍କିତ ଏହି ରିପୋର୍ଟ ଉପରେ ନଜର ପକାଇବା।
କୋଭାକ୍ସିନ୍ ପରେ ଜିକୋଭ ଡି କରୋନା ଲଢ଼େଇରେ ସାମିଲ ହେବ ଭାରତର ଦ୍ୱିତୀୟ ନିଜସ୍ୱ ଟିକା। ଭାରତୀୟ କମ୍ପାନୀ ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଜିକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ସଫଳ ହେବା ପରେ ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଫେଜ୍ 2ରେ 1000 ସ୍ୱେଚ୍ଛାସେବୀକୁ ଟିକା ଦିଆଯିବ। ଜୁଲାଇ 2ରେ ମାନବ ପରୀକ୍ଷଣ ପାଇଁ କମ୍ପାନୀକୁ ମିଳିଥିଲା ଅନୁମତି। ଜୁଲାଇ 15ରୁ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ ହୋଇଥିଲା। 20 ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍କୁ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି ପର୍ଯ୍ୟାୟରେ ଟିକା ନେଇଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କ ଉପରେ 7 ଦିନ ପର୍ଯ୍ୟନ୍ତ ନଜର ରଖାଯାଇଥିଲା। ଏହାର ଫଳାଫଳ ନେଇ କମ୍ପାନୀ ଖୁସି ପ୍ରକାଶ କରିଛି। ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛି କମ୍ପାନୀ। ଦ୍ୱିତୀୟ ପର୍ଯ୍ୟାୟରେ ସେଫ୍ଟି, ଇମ୍ୟୁନିଟି, ଆଣ୍ଟିବଡି ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ବଜାରକୁ ଭ୍ୟାକ୍ସିନ୍ ଆସିବା ନେଇ ଜାଇଡସ୍ କାଡିଲା କ୍ଷିପ୍ର ଗତିରେ କାମ କରୁଛି। ପ୍ରଚୁର ପରିମାଣର ଟିକା ପ୍ରସ୍ତୁତ କରିବା ଲକ୍ଷ୍ୟ ରଖିଛି କମ୍ପାନୀ। ଟିକା ବିକାଶ କରିବାରେ ଜାଇଡସ୍ କାଡିଲା ଭାରତର ଦ୍ୱିତୀୟ କମ୍ପାନୀ। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ବିକଶିତ ପ୍ରଥମ ଟିକା କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ଖୁବ୍ଶୀଘ୍ର ଏହି ଟିକାକୁ କୋଭିଡ ଯୁଦ୍ଧରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ଆଇସିଏମ୍ଆର୍। ଅନ୍ୟପଟେ ଟିକା ଦୌଡ଼ରେ ସବୁଠୁ ଆଗରେ ଥିବା ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡ ମଧ୍ୟ ଭାରତ ପାଇଁ ଖୁସି ଖବର ରଖିଛି। ଭାରତରେ ଏହାର ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିସାରିଛି। 17ଟି ସ୍ଥାନରେ ଏହାର ଟ୍ରାଏଲ୍ ଚାଲିବ। ଏହାପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିବ ଉତ୍ପାଦନ। ଟିକା ଉତ୍ପାଦନ ପାଇଁ ଅନୁବନ୍ଧିତ ହୋଇଛି ପୁନେର ଏହି କମ୍ପାନୀ। ଚଳିତ ବର୍ଷ ଶେଷ ସୁଦ୍ଧା ଅକ୍ସଫୋର୍ଡ ଟିକା ଆସିବା ନେଇ ଆଶା ରହିଛି। Bureau report, Kalinga TV.
ଟୀକା ଟେଷ୍ଟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। କୋଭାକ୍ସିନ୍ ପରେ ବର୍ତ୍ତମାନ ଜିକୋଭ ଡି ଏ ଗୋଟେ ନୂଆ ଆଶା ସଞ୍ଚାର କରିଛି ଏବଂ ଜଣେ ଭାରତୀୟ ଭାବରେ ମଧ୍ୟ ଆମେ ସମସ୍ତେ ଉତ୍ସାହିତ ଅଛେ। କିନ୍ତୁ ଯଦି ଆମେ ଦେଖିବା ରୁଷିଆ ଏବଂ ଆମେରିକା ଏସବୁ ଭିତରେ ଭାରତର ଦୌଡ଼ ବା ଭାରତ କେଉଁ ଜାଗାରେ କେଉଁ ପର୍ଯ୍ୟାୟରେ ଅଛି ବା ଖାସ କରିକି ଟୀକା ପରୀକ୍ଷଣ ଏବଂ ଟୀକା ଆସିବା ନେଇ ଭାରତର ସ୍ଥିତି କ'ଣ?
ବର୍ତ୍ତମାନ ନିଶ୍ଚୟ ରୂପେ ଭଲ ଖବରଟା ତ ଆପଣ ଦେଇଛନ୍ତି ଜିକୋଭ ଜରିଆରେ ଯୋଉ ଆମର ଜାଇଡସ୍ କାଡିଲାର। ଆକ୍ଚୁଆଲି ବର୍ତ୍ତମାନ ମୁଁ ପର୍ସନାଲି ଓପିନିଅନରେ ଯଦି ଜଣେ ଡକ୍ଟର ହିସାବରେ ଏତିକି କହିବି, ଆମର ସ୍ୱଦେଶୀ ହଉ କିମ୍ବା ବିଦେଶୀ ହଉ ଭ୍ୟାକ୍ସିନ ଆସିବା ନିହାତି ଦରକାର, ଯୋଉଠି ବି ଆସୁ। ତେଣୁ ନିଶ୍ଚୟ ରୂପେ ଆମେ ସେମାନେ ଯୋଉ ଆମର ଯୋଉ ଅକ୍ସଫୋର୍ଡ ର ଯୋଉ ଭ୍ୟାକ୍ସିନଟା ଫେଜ୍ 2 ଏବଂ 3ରେ ରହିଛି, ଆମର ଏଇଟା ନିଶ୍ଚୟ ଫେଜ୍ 1 ର ରେଜଲ୍ଟଟା ଆସିଛି। କିନ୍ତୁ ଆଉ ଟିକେ ମାନେ ଡକ୍ଟର ହିସାବରେ ମୁଁ ଚାହିଁବି ଆଉ ଟିକେ ଆମକୁ ବିସ୍ତୃତ ଆମକୁ ଯଦି ରେଜଲ୍ଟ ମିଳିଥାନ୍ତା, we would have been more assured. ମାନେ ଆପଣଙ୍କର ଯେମିତି ଅକ୍ସଫୋର୍ଡର ଯେତେବେଳେ ଯୋଉ ଜୁଲାଇ 20ରେ ଯୋଉ ଲାନସେଟରେ ପବ୍ଲିଶ ହେଇଥିଲା, ସେମାନେ କେତେ ରୋଗୀଙ୍କ ଠାରେ ଦିଆଯାଇଥିଲା, ଆଣ୍ଟିବଡି କେତେ ମାତ୍ରାରେ ଦେଖାଗଲା 28 ଦିନରେ, 35 ଦିନରେ, ଟି ସେଲ୍ ରେସ୍ପନ୍ସ କେତେ ଥିଲା, ତା ଛଡା ଆମର ଯୋଉ ସେଫ୍ଟି ପ୍ରୋଫାଇଲରେ ସେମାନେ ଯୋଉ ଜ୍ୱର, ଆପଣଙ୍କର ଚିଲ୍ସ ଆସିବା, ମୁଣ୍ଡ ବ୍ୟଥା ହେବା, ଗୋଡ ହାତ ବିନ୍ଧିବା, ଦୁର୍ବଳ ଲାଗିବା, ଏସବୁ ସବୁ ବିଷୟ ସେମାନେ ପୁରା ଟିକନିକ କରି ଦେଇଛନ୍ତି। ଏମାନେ ନିଶ୍ଚୟ ମୁଁ ଭାବୁଛି ଜାଇଡସ୍ କାଡିଲା ବି ନିଶ୍ଚୟ ରୂପେ ଆସିବ। କିନ୍ତୁ ଯେହେତୁ ଫେଜ୍ 1 2 ସେମାନେ ସଫଳ ହୋଇଛନ୍ତି, ଆମେ ନେକ୍ସଟ ଷ୍ଟେପ୍ ଏଇଟା ମାନେ ପ୍ରଥମେ ଡିସିଜିଆଇ ଆଇସିଏମଆର କୁ ସବମିଟ କରାଯିବ, ସେମାନେ ଆପ୍ରୁଭାଲ ଦେଲା ପରେ ପୁଣି ଫେଜ୍ 3 କୁ ଆଗେଇବ। କିନ୍ତୁ ନିଶ୍ଚୟ ଗୋଟେ ଭଲ ଖୁସିର ଖବର, କାରଣ ଆମର ଗୋଟିଏ କମ୍ପାନୀ ଯେତିକି ଆମର ନିଡ୍ ରହିଛି, ଯୋଉ ଆପଣ ଯେମିତି କହୁଥିଲେ ଆଗକୁ 20 କୋଟି ଡୋଜ ରହିବ, ସେତେ ବି ପ୍ରୋବାବଲି ଆମର ସଫିସିଏଣ୍ଟ ନ ହେଇପାରେ। ତେଣୁ ଯେତେ ଅଧିକ ମାତ୍ରାରେ ଆମ ଦେଶୀ କମ୍ପାନୀ ଯଦି ତିଆରି କରୁଛନ୍ତି, ଆମକୁ ସେତେ ଅଧିକ ମିଳିବା ସମ୍ଭାବନାଟା ମଧ୍ୟ ରହୁଛି। ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଅନ୍ୟପଟେ ରୁଷିଆ ଏବଂ ଆମେରିକାର ଦାବି ଯଦି ଆମେ ଦେଖିବା, ଆମେ କେଉଁଠି ନା କେଉଁଠି ପଛରେ ପଡ଼ିଯାଇଛେ କି?
ନିଶ୍ଚୟ ରୂପେ ସେଇଟା ମାନେ ଏଥିରେ ମୁଁ ଭାବୁଛି କିଛି କମ୍ପିଟିସନ ନାହିଁ। ନିଶ୍ଚୟ ରୂପେ ସେମାନଙ୍କ ତ ଟେକ୍ନୋଲୋଜି ଆଡଭାନ୍ସ, ଆମ ମେଡିକାଲ ଫିଲ୍ଡ ହଉ, ଇଞ୍ଜିନିୟରିଂ ଫିଲ୍ଡ ହଉ, ଯେକୌଣସି ଫିଲ୍ଡରେ ଆମେ ନିଶ୍ଚୟ ତାଙ୍କଠାରୁ ସବୁ ଖାଲି ଆମେରିକା କାହିଁକି ସବୁଠାରୁ ଆମେ ଶିଖୁ। ଏଥିରେ କିଛି ମୁଁ ଭାବୁଛି ସେଥିରେ କିଛି ପ୍ରୋବ୍ଲେମ ନାହିଁ, କାରଣ ଏଟାକୁ ମାନେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଗାଇଡଲାଇନ ରହିଛି। ନିଶ୍ଚୟ ଆମେ ମଧ୍ୟ ଆଗେଇ ଆସିବା।
ଯଦି ପ୍ରଥମ ପର୍ଯ୍ୟାୟରେ ଯଦି ଆମର ସେରମ ଇନଷ୍ଟିଚ୍ୟୁଟରୁ ଯଦି 20 କୋଟି ଭ୍ୟାକ୍ସିନ ମିଳୁଛି, ତାପରେ ଯଦି ଆମର କୋଭାକ୍ସିନ ହେଲା, ପ୍ଲସ୍ ଆଜିର ଯୋଉ ଆମର ଜାଇଡସ୍ କାଡିଲାର ଯଦି ଡୋଜ ଯଦି ସଫିସିଏଣ୍ଟ ମିଳିଲା, ମୁଁ ଯେମିତି ଆଗରୁ ବି କହି ରଖୁଥିଲି, ବହୁତ ସଂଖ୍ୟାରେ ଯଦି ଲୋକେ ଯଦି ଭ୍ୟାକ୍ସିନ ଯଦି ପାଆନ୍ତି, ତାହେଲେ ଆମେ ସେ ଯୋଉ ଆମର ସେ ଯୋଉ ଯୁଦ୍ଧ ରହିବ କରୋନା ବିରୁଦ୍ଧରେ, ନିଶ୍ଚୟ ରୂପେ ଆମେ ଜିଣିବା ବୋଲି ମୋ ଧାରଣା ରହିଛି।
ଆଜ୍ଞା ସାର୍, ଆମେ ଯେମିତି ଜାଣିଛେ କି ଟୀକା ଗୋଟେ ଲମ୍ବା ପ୍ରକ୍ରିୟା, ଦୀର୍ଘ ଦିନ ଧରି ଟେଷ୍ଟ କରାଯାଏ, ଟ୍ରାଏଲ୍ କରାଯାଏ, ତାପରେ ହୁଏତ ଟୀକାର ସାର୍ବଜନୀନତା ହେଇଯାଏ ବା ସର୍ବସାଧାରଣରେ ଟୀକା ମିଳିପାରେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କିଛିଟା କାଟଛାଟ କରାଯାଇପାରେ କି? ଭାରତ ଯେଉଁ ଟୀକା ସବୁ ଗବେଷଣା କରୁଛି ବା ପରୀକ୍ଷଣ ଚାଲିଛି, ଯେତେ ପର୍ଯ୍ୟାୟ ହେବା କଥା ହୁଏତ ଆଉ ସେତେ ପର୍ଯ୍ୟାୟ ହେବ ନାହିଁ, ଦ୍ୱିତୀୟ ବା ତୃତୀୟ ପର୍ଯ୍ୟାୟରେ ହିଁ ବନ୍ଦ କରି ଲୋକଙ୍କୁ ଦିଆଯିବ।
ନିଶ୍ଚୟ। ଆକ୍ଚୁଆଲି ଆମର ନା ମାନେ ଫେଜ୍ ଟାକୁ କଟ୍ ଡାଉନ୍ କରିପାରିବେ ନାହିଁ, କିନ୍ତୁ ନମ୍ବର ସେମାନେ ନିଶ୍ଚୟ ରୂପେ କଟ୍ ଡାଉନ୍ କରିପାରିବେ। ଯେମିତି ଆପଣ ଦେଖିବେ, ମଡର୍ନା ଭ୍ୟାକ୍ସିନର ଯୋଉ ୟୁଏସ୍ ରେ 30,000 ଲୋକଙ୍କ ପାଇଁ ଟେଷ୍ଟ ହୋଇଥିଲା, ଆମର ଯୋଉ ସେରମ ଇନଷ୍ଟିଚ୍ୟୁଟର ଭ୍ୟାକ୍ସିନ ପାଇଁ 1600 ଲୋକଙ୍କ ପାଇଁ ସ୍ଥିର କରାଯାଇଛି 17ଟି ସେଣ୍ଟରରେ। ଏବଂ ଏଇଟା ସାଇଣ୍ଟିଫିକ ମଧ୍ୟ, କାରଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି ଯୋଉ ପାଣ୍ଡେମିକ ସମୟରେ ଯେହେତୁ ଏହା କହୁଛି ନୂଆ ଭାଇରସ, ଯେକୌଣସି ବି ରେସ୍ପନ୍ସ ଆସୁଛି ସେଇଟା ମଧ୍ୟ ନିଶ୍ଚୟ ରୂପେ ଆମକୁ ସାହାଯ୍ୟ କରିବ। ତେଣୁ ଏମାନଙ୍କ ନିର୍ଦ୍ଦିଷ୍ଟ ଗାଇଡଲାଇନ ଅନୁସାରେ ଆମେ ଆଗଉଛେ। ଫେଜ୍କୁ ଆମେ କାଟିପାରିବାନି, କାରଣ ଡିଫରେଣ୍ଟ ଫେଜ୍ରେ ଆମର ଯୋଉ ଫେଜ୍ 1, 2ରେ ଆମର ସେଫ୍ଟି ଅଳ୍ପ ମାତ୍ରାରେ, ଅଧିକ ମାତ୍ରାରେ ଦେଖାଯାଏ, ଫେଜ୍ 3ରେ ଏଫିକାସି ଯେହେତୁ ଦେଖାଯାଏ, ତେଣୁ ନିଶ୍ଚୟ ରୂପେ ଫେଜ୍କୁ ଆମେ କୋଉଟାକୁ ଅତିକ୍ରମ କରି ଯାଇପାରିବା ନାହିଁ। କିନ୍ତୁ ତ୍ୱରାନ୍ୱିତ କରିବା ପାଇଁ, ଯଥାଶୀଘ୍ର ରେଜଲ୍ଟ ପାଇବା ପାଇଁ, ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି, ତାକୁ ଆମେ ନିଶ୍ଚୟ ଫଲୋ କରିପାରିବା ଏବଂ ନିଶ୍ଚୟ ଆମେ ସଫଳ ହେବା ବୋଲି ମୋ ଧାରଣା ରହିଛି।
ଆଜ୍ଞା, ଆପଣ ମନେ କରୁଛନ୍ତି କି ବର୍ତ୍ତମାନ ଟୀକା ପାଇଁ ଗୋଟେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଉଛି?
ମୁଁ ଭଲ, actually we would be spoiled for choice ଯୋଉ ଆମେ କହିଥାଉ। ନିଶ୍ଚୟ ରୂପେ ପ୍ରତିଦ୍ୱନ୍ଦିତା ତ ମୁଁ କହିବି ନାହିଁ, ଆମକୁ ଆହୁରି ବହୁତ ଲୋକ ଆଗେଇ ଆସୁଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ମୁଁ ସେଇ ଆଙ୍ଗଲରେ ଦେଖିବାକୁ କରିବା ଚାହିଁବି, କାରଣ ଏଥିରେ ଫାର୍ଷ୍ଟ ସେକେଣ୍ଡର କିଛି ଲଜିକ ନାହିଁ, ସବୁ ଲୋକେ ଉପକୃତ ହେବା ଦରକାର। ଏବଂ ଯୋଉ ଏତେ ବଡ ମାତ୍ରାରେ ହେଇଛି, ପୃଥିବୀର ଯଦି 70-80% ପପୁଲେସନ ଯଦି ଭ୍ୟାକ୍ସିନ ନେବାକୁ ଦରକାର ଅଛି, ଅଧିକ ମାତ୍ରାରେ କମ୍ପାନୀ ଆଗେଇ ନ ଆସିଲେ ମଧ୍ୟ ଆମେ ଏତେ ମାତ୍ରାରେ ଆମର ଯୋଉ ଗୋଲଟାକୁ ବି ଫୁଲଫିଲ କରିବା ନାହିଁ, କରିପାରିବା ନାହିଁ। ତେଣୁ ମୁଁ କମ୍ପିଟିସନ କହିବି ନାହିଁ, ମୁଁ ତ ଭାବୁଛି ନିଶ୍ଚୟ ରୂପେ ସମସ୍ତଙ୍କ କୋଅପରେସନରେ ଆମେ ଆଗକୁ ବଢିବା ଦରକାର। ଆହୁରି ଅଧିକ ସଂଖ୍ୟାରେ ଯଦି ଲୋକ ଆସିବେ, ତାହେଲେ ଆମେ ଆହୁରି ଅଧିକ ମାତ୍ରାରେ ଭ୍ୟାକ୍ସିନ ଯଥାଶୀଘ୍ର ପାଇବା। କାରଣ 120 କୋଟି ଲୋକଙ୍କ ଆମର ଦେଶରେ ଯଦି 20 କୋଟି ଡୋଜ ଆସିଲା, ସେଇଟା ବି ଏତେଟା କାମ କରିବ ନାହିଁ। ତେଣୁ ସେଇ ଗ୍ୟାପକୁ ଫିଲ୍ କରିବା ପାଇଁ ଆମର ଯୋଉ କୋଭାକ୍ସିନ ହେଲା କିମ୍ବା ଜିକୋ ହେଲା, ନିଶ୍ଚୟ ରୂପେ ତାକୁ ସେ ଗ୍ୟାପଟାକୁ ଫିଲ୍ କରିବାରେ ଆମକୁ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି।
ଆଜ୍ଞା, ବିଲକୁଲ ଡକ୍ଟର କୋଟା, ଏବଂ ଟୀକା ଗବେଷଣା କଥା ବା ଟୀକାର ପ୍ରୟୋଗ ଯାହା ବର୍ତ୍ତମାନ ଆସୁଛି, ଟ୍ରାଏଲ୍ କଥା ଯାହା ଅପଡେଟ୍ ଆସୁଛି, ନିଶ୍ଚୟ ସମସ୍ତଙ୍କୁ ଖୁସି ଦେଉଥିବ, କାରଣ ସମସ୍ତେ ଏଇ କୋଭିଡ ଭିତରେ ପେଶି ହୋଇଗଲେଣି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଟୀକାକୁ। ଏବଂ ଟୀକା ହିଁ ଆସିଲେ ହୁଏତ ଆମେ ଏସବୁଠାରୁ ଦୂରେଇ ରହିଯିବା ବା ଏ ଯେଉଁ କୋଭିଡ ଭିତରେ ଆମେ ଯେମିତି ପେଶି ହେଉଛେ ତାହା ଆଉ ହେଇପାରିବା ନାହିଁ ଏବଂ ଆମେ ଆଗକୁ ବାହାରିବା ଏବଂ ପୁଣି ଥରେ ଆମର ଜୀବନ ଜୀବିକା ସ୍ୱାଭାବିକ ହୋଇପାରିବ, ଏହି ଆଶା ଏବଂ ବିଶ୍ୱାସ ତ ରହିଛି ଏବଂ ଏସବୁ ଭିତରେ ଟୀକାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।